ଜିଲ୍ଲା ନର୍ଲା ବ୍ଲକର ସମନ୍ୱିତ ଶିଶୁ ବିକାଶ ଯୋଜନା କାର୍ଯ୍ୟାଳୟରେ କାର୍ଯ୍ୟରତ ସିଡିପିଓ ଦୀପ୍ତିମୟୀ ଖଣ୍ଡପାଣିଙ୍କ 7 ବର୍ଷ କାଳ ପର୍ଯ୍ୟନ୍ତ ନିଜ ଚେୟାରକୁ ଜାବୁଡ଼ି ଧରି ରଖିବା ତଥା ଶିଶୁ ଖାଦ୍ୟ ଛତୁଆକୁ ଅପମିଶ୍ରଣ କରୁଥିବା ଗତକାଲି ଏକ ବିରାଟ ରାଲି ଓ ଧାରଣା ମହିଳାଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥିଲା। ଶିବଶକ୍ତି ମହାସଂଘକୁ ବେନିୟମ ଭାବେ ଭାଙ୍ଗିଦେଇ ଅନ୍ୟ ଗ୍ରୁପ ଗଠନ କରିବା ସଙ୍ଗେ ସଙ୍ଗେ ମନମୁଖୀ ଏକ ଛତ୍ରବାଦ ଶାସନ କରିବା ବିଷୟକୁ ନେଇ ଗତ ବୁଧବାର ଦିନ 10 ଘଣ୍ଟା ସମୟରେ ସିଡିପିଓଙ୍କ ବଦଳି ଦାବିରେ ନର୍ଲା ବ୍ଲକ ସମ୍ମୁଖ ରାତ୍ର 10 ଘଣ୍ଟା ଯାଇ ଧାରଣା ଦେଇଥିଲେ। ନର୍ଲା ସ୍ଥିତ ଶିବଶକ୍ତି ମହାସଂଘ ଏବେ ସେବାକାରୀ କିନ୍ନର ସଂଘ ମଧ୍ୟ ସାମିଲ ହୋଇ ଧାରଣା ଦେଇଥିଲେ। ନର୍ଲା ବିଡିଓ, ତହସିଲଦାର, ଆଇଆଇସି ଘଟଣାସ୍ଥଳକୁ ଆସି ସଭାନେତ୍ରୀ ପଙ୍କଜିନୀ ନାୟକଙ୍କୁ ବହୁ ବୁଝାଇଥିଲେ, କିନ୍ତୁ ଧାରଣା ହଟିନଥିଲେ। ଦୀର୍ଘ 12 ଘଣ୍ଟା ପ୍ରତୀକ୍ଷା ପରେ ରାତି 10 ଘଣ୍ଟା ସମୟରେ ସବ୍ କଲେକ୍ଟର ସୁଶାନ୍ତ ସିଂ ଘଟଣାସ୍ଥଳରେ ପହଞ୍ଚିଥିଲେ। ସଂଘ ସହିତ କଥାବାର୍ତ୍ତା ହୋଇଥିଲେ। ସଂଘର କେତୋଟି ଦାବି ସହିତ ସିଡିପିଓଙ୍କୁ ବଦଳି କରିବା ପାଇଁ ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ଓହରି ଯାଇଥିଲେ। ଗୁରୁବାର ଜିଲ୍ଲାପାଳଙ୍କଠାରେ ଆଲୋଚନା କରିବା ପାଇଁ ଶିବଶକ୍ତି ମହାସଂଘର ସଂଘ 7 ଜଣିଆ ସଦସ୍ୟଙ୍କୁ ଉପସ୍ଥିତ ରହିବା ପାଇଁ ଉପଜିଲ୍ଲାପାଳ କହିଥିଲେ। ଶିବଶକ୍ତିର ସମସ୍ତ ସଦସ୍ୟ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲେ।
ସକାଳ 10ଟାରୁ ଆମେ ଏବେ ତ ପର୍ଯ୍ୟନ୍ତ ବସିଥିଲୁ, କିନ୍ତୁ ଏବେ 10ଟା 19 ହେଇଛି। ସାର୍, ସବ୍ କଲେକ୍ଟର ସାର୍ ଏବେ ଆସି ପହଞ୍ଚିଲେ। ସେ ଆମକୁ ମୌଖିକ ପ୍ରତିଶ୍ରୁତି ଦେଲେ ଯେ ମୁଁ ଏ ଜିନିଷଟା ନେଇ କଲେକ୍ଟରଙ୍କ ପାଖରେ ପହଞ୍ଚେଇବି, କଲେକ୍ଟର ମୋତେ ପଠାଇଛନ୍ତି, ତେଣୁ କଲେକ୍ଟର ଯାହା ଡିସିଜନ୍ ଦେବେ ସେଇଆ ହେବ। ଆଉ କାଲି ଆପଣମାନଙ୍କୁ ସବୁ ଡକା ହେଇଛି, କାଲି ଆପଣମାନେ ଯାଇ ସବ୍ କଲେକ୍ଟର ଅଫିସରେ ପହଞ୍ଚନ୍ତୁ।
ଆପଣ ଭାବୁଛନ୍ତି ସିଡିପିଓଙ୍କୁ ଯେଉଁ ଆପଣ ବଦଳି ସକାଶେ କ'ଣ ବଦଳି ହେଇପାରିବେ, ଆପଣ ବିଶ୍ୱାସ ଲାଗୁଛି?
ନିଶ୍ଚିତ। ଏତେ ମା ମାନଙ୍କର ଯେହେତୁ ଏ ଯେଉଁ ପରିଶ୍ରମଟା ଆମେ କରୁଛୁ, ଯେ ତ୍ୟାଗଟା କରୁଛୁ ସମସ୍ତଙ୍କର ହିତ ପାଇଁ, ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ଯେ ନିଶ୍ଚିତ ଭାବେ ବଦଳି କରିପାରିବେ। ଯଦି ବଦଳି ନ କରିପାରିବେ, ଯଦି ତାଙ୍କର ମୌଖିକ ପ୍ରତିଶ୍ରୁତି ଯଦି ଭୁଲ ହେଲା, ତାହେଲେ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲେଇ ପୁରା ରାସ୍ତା ରୋକ ଆନ୍ଦୋଳନ ଆରମ୍ଭ କରିବୁ।
ଦାବି ସେ ଯାହା ଲେଖିଥିଲେ, ପ୍ରଥମ କଥା ତାଙ୍କର ଯେଉଁ ମହାସଂଘ ଆଉ ଗୋଟେ ସଂସ୍ଥା ଯେଉଁ 2017ରୁ ଥରେ ରିଭାଇଭ୍ କରାହେଇଛି, ଆଉ ସେଥି ବାବଦକୁ ସେ କେତେ ଗୁଡ଼ା ଇନକ୍ୱାରି କରିବା ପାଇଁ ଲେଖିଥିଲେ। ଆମର ଆମେ ଯେଉଁ ମଝିରେ ତାଙ୍କର ହ୍ୟାଣ୍ଡ ଓଭର କଲେ, କାଗଜପତ୍ର ହ୍ୟାଣ୍ଡ ଓଭର କଲେ, ତାକୁ ଠିକ୍ ଭାବରେ ହେଇନି ବୋଲି ସେମାନେ କହୁଛନ୍ତି। ସେଟା ଗୋଟେ ଇନକ୍ୱାରି ଷ୍ଟେଜ୍ରେ ଅଛି, ଇନକ୍ୱାରି କରାଯାଉଛି। ତାପରେ ଦ୍ୱିତୀୟରେ ସେମାନେ ସିଡିପିଓ ମ୍ୟାଡ଼ାମଙ୍କର ଟ୍ରାନ୍ସଫର୍ ପାଇଁ ଚାହୁଁଛନ୍ତି, କିନ୍ତୁ ସେଇଟା ଗଭର୍ଣ୍ଣମେଣ୍ଟ ହାତରେ, ସେଇଟା ଆମ ହାତରେ ନାହିଁ। ଆଜି ମେମୋରାଣ୍ଡମ୍ ସେମାନେ ଦେଇଛନ୍ତି, ତାକୁ ଆମେ ଉପସ୍ଥାପନ କରିବୁ କଲେକ୍ଟରଙ୍କ ପାଖରେ ଏବଂ ତାର ପଦକ୍ଷେପ ନେବା ପାଇଁ ଚେଷ୍ଟା କରିବୁ। ଆଉ ଯାହା ବି ଆଲିଗେସନ୍ ଅଛି ବୋଲି ସେମାନେ ଦେଇଛନ୍ତି ଲେଖିକି, ତାକୁ ତଦନ୍ତ ନିହାତି କରାଯିବ ଏବଂ ନିୟମ ଅନୁସାରେ ଯାହା ବାହାରିବ ପଦକ୍ଷେପ ନିଆଯିବ।
ସାର୍, ବିଭିନ୍ନ ସମୟରେ ଛତୁଆକୁ ନେଇ ଅନେକ ନିମ୍ନମାନର ପ୍ରସ୍ତୁତିକୁ ନେଇ ଅନେକ ପ୍ରଶ୍ନ ଉଠୁଛି ସାର୍। ଏ ଘୋଟାଲାଟା କେବେ ବନ୍ଦ ହେଇପାରିବ ସାରା କଳାହାଣ୍ଡିରେ?
ନାଇଁ, ସେଇ ପୁରା କଳାହାଣ୍ଡି କଥା ତ ମୁଁ କହିପାରିବିନି। ଯଦି ଏଠି ଛତୁଆର ସେଇଭଳିଆ କିଛି ଅଛି, ଆମେ ତ ଟାଇମ୍ ଟୁ ଟାଇମ୍ ଆମେ ଇନକ୍ୱାରି କରୁଛୁ ଏବଂ ଯେତେବେଳେ ଛତୁଆ ମିକ୍ସିଂ ବି ହେଉଛି, ଆମର 2 ଜଣ ଅଫିସର ମଧ୍ୟ ରହୁଛନ୍ତି, ପ୍ରତ୍ୟେକ ଛତୁଆ ସେଣ୍ଟରରେ ଜଗୁଛନ୍ତି। ଆଉ ତା ବାଦେ ବି ଯଦି ସେଭଳିଆ କିଛି ହେଇଛି, ତାକୁ ନିହାତି ତଦନ୍ତ କରାଯିବ ଏବଂ ପଦକ୍ଷେପ
ସାର୍, ଆଉ ଗୋଟେ ବି ଦାବି ରହୁଛି, ଗୋଟେ SHG ଗ୍ରୁପକୁ 10 ବର୍ଷ ହେଲା ତାଙ୍କୁ ଛତୁଆ ପାଇଁ ପ୍ରସ୍ତୁତ ପାଇଁ ତାଙ୍କୁ ଲାଇସେନ୍ସ ପ୍ରଦାନ କରାଯାଉଛି, ଆଉ ଅନ୍ୟ SHG group ମାନଙ୍କର ବି ଅଧିକାର ଅଛି ତାଙ୍କ ପେଟ ପୋଷଣ ପାଇଁ, ତ ତାଙ୍କୁ ଅଗ୍ରାଧିକାର କେବେ ଦିଆଯିବ, ଯେହେତୁ 10 ବର୍ଷ ପର୍ଯ୍ୟନ୍ତ ଯେଉଁ ଛତୁଆ?
ସେଇଟା ଉପରେ ମୋର ପାଖରେ ତା ପ୍ରତି କିଛି ଆନ୍ସର୍ ନାହିଁ। ଯାହା ନୀତି ନିୟମ ଅଛି ସେ ଅନୁସାରେ ଫାଇଲ୍ ପୁଟ ହେଉଛି ଏବଂ ସେ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ତାଙ୍କୁ ପରମିସନ୍ ଦିଆଯାଉଛି।
ବର୍ତ୍ତମାନ ଯେଉଁ
ଆଜ୍ଞା, thank you.
ନର୍ଲାରେ 10ଟା ବେଳକୁ ଆରମ୍ଭ ହେଲା ଶିବଶକ୍ତି ଗ୍ରୁପର ଅନଶନଟା। ସେମାନେ ଆସିକି ଏଇଠି ଅନଶନ କଲେ, କିନ୍ତୁ ଦୀର୍ଘ 12 ଘଣ୍ଟା ପର୍ଯ୍ୟନ୍ତ କୌଣସି ପ୍ରତିଶ୍ରୁତି ମିଳିନଥିଲା। ବର୍ତ୍ତମାନ 10ଟା 19 ବେଳକୁ ସବ୍ କଲେକ୍ଟର ମହୋଦୟ ଆସିଲେ ଏବଂ ତାଙ୍କୁ କିଛି ପ୍ରତିଶ୍ରୁତି ଦେଲେ ମୌଖିକ ହିସାବରେ, ଏବଂ ସେ କହିଲେ ମୁଁ ତ ଅଥରିଟି ନୁହଁ, ମୁଁ ନେଇକି କଲେକ୍ଟରଙ୍କୁ ଜଣାଇବୁ ଏବଂ କାଲି ସେମାନଙ୍କୁ ଡକା ହେଇଛି, ତାଙ୍କ ଡିସ୍କସନ୍ ହେବ, ଡିସ୍କସନ୍ ପରେ ଯାହା ହେବ ସେ ପଦକ୍ଷେପ ନେବି ବୋଲି କହିକି ଗଲେ।
ପଶ୍ଚିମ ଓଡ଼ିଶାର ଜୋନାଲ ହେଡ୍ ସୋମେଶ୍ୱର ସାହୁଙ୍କ ସହିତ ନର୍ଲାରୁ ପ୍ରତିନିଧି ସନ୍ତୋଷ କୁମାର ପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।